କୃଷ୍ଣ ହରି ହରି। ହରେ ରାମ ହରେ ରାମ ଠାକୁର ରାମ ରାମ ହରେ ହରେ। କରନ୍ତି ରୋଦନ କୌଶଲ୍ୟା ନନ୍ଦନ, ଶୁଣ ହେ ସୌମିତ୍ରୀ। କେଉଁ ଜନମରେ କି ପାପ ଅର୍ଜିଲୁ, ପଡ଼ିଲା ବଜ୍ର ସଂକଟିରେ ଭାଇ ପ୍ରାଣର ସଖା। କେଡ଼େ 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 ଛାଡ଼ି ଚାଲିଗଲୁ ଏକାରେ ଭାଇ ପ୍ରାଣର ସଖା। ଜନନୀ ଦିଅ ଦାନ। ଦିଅ ଜନନୀ ଫାଳେ ଦାନ। ଗେଲେ ଦାନ ମୁଖେ ହେବ ପୁଣ୍ୟ କାମ। ଭିକ୍ଷା ମାଗି କୁଲେ ଆଉ ଶିବ ଫାଳେ ଦାନ ଦେଲେ ପୁଣ୍ୟବତୀ ହେବ। ଶିବ ଫାଳେ ଦାନ ଦେଲେ ପୁଣ୍ୟବତୀ ହେବ। ଭକୁତିକ ନାରୀ ପୁତ୍ର ନିଶ୍ଚେ ଜନ୍ମ ଦେବ ଦିଅ ଦିଅ। ତୁମ୍ଭର ସେହି ସ୍ଥାନ। ଆଉ ପାଠ ପଢ଼ି ନାହିଁ ମାଲ ଛୁଇଁ ନାହିଁ ଖଡ଼ି। ପାଠ ପଢ଼ି ନାହିଁ ମାଲ ଛୁଇଁ ନାହିଁ ଖଡ଼ି। କେନ୍ଦରା କାନରେ କେବେ ଦେଇ ନାହିଁ ବାରି। ଆଉ କେନ୍ଦରା କାନରେ କେବେ ଦେଇ ନାହିଁ ବାରି। ଆଉ କି ବୋଲିବି କି ବୋଲିବି ମା ମାଉସୀ, ତୁମ ଦାନ ଧର୍ମ କଥା ମାଲ ଜଗତେ ଗାଇବି। ହେ ଅଟେ ଧରମ ମାସ, ହେ ଅଟେ ଧରମ ମାସ, ରବି ପୁତ୍ର ତୁମା।
ଆଜ୍ଞା, ପଦିଏ କହିବି।
ନାଇଁ, କହିବ ଯେ।
ଆଜ୍ଞା।
ତମେ ଯେତେ ଭିକ୍ଷା ଆଣିଲ, ତା ଭିତରୁ ଗୋଟେ ବଢିଆ ଭିକ୍ଷାଟା ମୋ ଭିତରେ ମାନେ ମୁଁ ଜାଣିଲି, ଦେଖିଲି।
ଆଜ୍ଞା। କମଳା।
ୟୁଟ୍ୟୁବର ଭାଇ ଗୋଟେ ଭିକ କଣ ଦେଲେ ମତେ ଏଇନା ବତେଇଲ।
କମଳା ପସନ୍ଦ।
କମଳା ପସନ୍ଦ କଣ? କମଳା ରସ ଫଳଟା।
ଗୁଟୁକା ଆଜ୍ଞା।
ଗୁଟୁଖା ଖାଉଛ କି?
କବି ଖାଇକିରି ମୁଁ।
ଓ, ମାଗି ମାଗି ବହେ ଗୁଟୁଖା ଖାଉଛ ଆଉ। ଏ ହଉ, କଣ କହିବ?
ଆଜ୍ଞା, ଯେତେବେଳେ ଭିକ ମାଗି ମାଗିକିରି ଗଲି, ଦେଖ ବର୍ତ୍ତମାନ ସବୁ ଉଠେଇଲି। ଯେତେବେଳେ ଆମେ ଗଲି, ସବୁ ଶୋଇ ପଇଲେ।
ସତେଇ?
କହିଲା, ଏ ମାଉସୀ ମୋର ଦେଲା ଗୋ ମଉସା, ଏ ମାଉସୀ ମୋର ନାହିଁ ମଉସା, ଏ ମାଉସୀ ମୋର ନାହିଁ। କବାଟ ଫାଙ୍କରେ ଲୁଚି ଦେଖୁଥାନ୍ତି ଯୋଗୀ ଗଲାଣି କି ନାହିଁ। କଳିକାଳ ଦେଖ ହେଲା ପରିକ୍ରମା ଉଠିଲା ବଉଳେ ଲୋ। ଦେଖ କଳି ପରମାଦ ହେଲା ସୁଜନେ। ଆଜ୍ଞା, ବ୍ରାହ୍ମଣ ପିଇଲେ ମଦ, ଶୂଦ୍ର ଜାତି ଆସି ପଡ଼ିଲେ ବେଦ ସୁଜନେ ପ୍ରଧାନେ।
ଏ ଯୋଉ
ଦେଖ କଳି ହେଲା ପରମାଦ ପ୍ରଧାନେ। କାଳିଆ ଯୋଜନା ପାଇଛି, ସେ ଘଇତା ଚେଞ୍ଜ କରିଦେଇଛି ଆଜ୍ଞା।
ହଉ, ଶୁଣ ଶୁଣ।
ଆଜ୍ଞା।
ତମେ ତମର ସେମିତି କିଛି ଚେଞ୍ଜ କରିନ ତ?
ମୁଇଁ ଆଜ୍ଞା ଚେଞ୍ଜ କରିନି, ଯୋଉ ମାଇକ ହେବେ ମୋର।
ରଖିବ? ତାହେଲେ ଗୋଟେ କାମ କର, ଆମର ଏପଟେ ବହୁତ ଯୋଗାଣୀ ଆସିଛନ୍ତି।
କୋଉ ପଟ ଆଜ୍ଞା?
ଏଇଆଡ଼େ ବହୁତ ଯୋଗାଣୀ ଆସିଛନ୍ତି। ତମେ ଗୋଟେ କାମ କର ମୋ ପୁଅ।
ଆଜ୍ଞା।
ସକାଳ ପାଇବ, ପଳେଇଲେ ଲକ୍ଷ୍ମୀ ବସରେ ତମେ ଡାକ, ସିଧା ଡାକ।
ଡାଇରେକ୍ଟ?
ହଁ, ଡାଇରେକ୍ଟ ପୁରା ବଜା ବାଜା ବଜେଇକି ଡାକିବ।
ଆମ ସାରେ ଭୋଜି ଖାଇ ଖାଇ ବାହାଘର।
ହଁ।
କହନି କହନି, ମତେ ରାଣ୍ଡି ଅବସ୍ଥା କରିଦେଇ କ୍ଷୀରି କ୍ଷୀରି ପିଇକିରି ପିଇଲେ ପିଇଲେ ପୁଣି ପଲିଥିନରେ ଧରିକିରି ଘରକୁ ଯାଇ।
କଣ କରିବି, ବ୍ରାହ୍ମଣିଆ ଲୋକ।
ବାମଣିଆ ଲୋକ ବୋଲି ଯାହା ପିଇଲ ପିଇଲ, 12 13 ଚପତି ଧରିକି ଗଲ।
ଲୋଭରେ ନେବେ ଆଉ।
ପୁଣି ବିଷ ଜିତି ଯାଇଥିଲା ଯେ କହିଲା, ଭାଇ, ବାଲ୍ଟିରେ ଟିକେ ଦିଅ, ଆମ ଘରେ ଖାଇବା। ହଁ, ଠକୁ ଠକୁ କହୁ।
ସତେ? ଡାକ ଡାକ ଡାକ।
ଆରେ ଡାକିବା ଯେ ବର୍ତ୍ତମାନ ପରିବାର କମ ଟିକେ ପରିବା ମାଲିକ ଦେଖିବା। ହେଁ କିରେ ଆଳୁ ମୁଖୀ ଯାଉ କେଣିକି, ଆରେ ଆଳୁ ମୁଖୀ ମଜାଉ କେଣିକି, କିର କଦଳୀ ନୟନ, ଆରେ ମୋ କଦଳୀ ନୟନ ହାସ ଏଣିକି, ଆଳୁ ମୁଖୀ ଯାଉ କେଣିକି। ଆସ ବନ୍ଧା କବି ମୋ ପ୍ରାଣ ବାନ୍ଧବୀ, ମୋ ପ୍ରାଣ ବାନ୍ଧବୀ। ଆସ ବନ୍ଧା କବି ମୋ ପ୍ରାଣ ବାନ୍ଧବୀ, ମୋ ପ୍ରାଣ ବାନ୍ଧବୀ। ତୁମ ଟମାଟର ଗାଲ ଶୁଖିଯିବ, ଆଳୁ ମୁଖୀ ଯାଉ କେଣିକି। କଦଳୀ ନୟନ ଆଲୋ ମୋ କଦଳୀ ନୟନ ଆସ ଏଣିକି, ଆଳୁ ମୁଖୀ ଯାଉ କେଣିକି। ଆରେ ବୋଧେ ଯୋଗିଆଣୀ ମୋର ମାନ କରିଛନ୍ତି। ତାଳଚେର ବ୍ଲକର ଆଜ୍ଞା କବି ହଉଛନ୍ତି କିଏ? ମାଗୁଣି ବେହେରା। ତାଙ୍କ ଭାଷା ଟିକେ ବାହାର ତାଳଚେର କବି ତ ତାଳଚେରିଆ ତ ତାଳଚେର ଗୀତ ଗାଇବ। କହିଲା ମନୁମାନ ତେଜରେ, ଆରେ ମନୁମାନ ତେଜରେ ହଂସ ବରଣା ଗରି, ହଂସ ବରଣା ଗରି, ମନୁମାନ ତେଜରେ। ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ।
ହରଣ କର ସୁନ୍ଦରୀ ଲୋ।
ସ୍ୱାମୀ।
ନାଥ।
କେଉଁଆଡ଼େ ଛାଡ଼ି ଚାଲିଗଲ ସ୍ୱାମୀ?
ଏ ଅଭାଗିନୀକୁ ଏକୁଟିଆ ଛାଡ଼ି କେଉଁଆଡ଼େ ଗଲେ?
ତୁମେ ପରା ଦିନ ଛୁଆକୁ କଣ୍ଟ ଦେଇ 6 ମାସ ହେଲାଣି କେଉଁଠି ରହିଲ?
ସାତ ଜଣଙ୍କ ପରା ଶାନ୍ତି ହେବା ପାଇଁ କଥା ଦେଇ।
ସାତ ଦୀପ ଆଠ କଳସ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର, ହାତକୁ ଶଙ୍ଖା ଦେଇଥିଲ। ଗୋଟିଏ ଜନ୍ମ ନହେଲେ ତ ନାହିଁ, 7 ଦିନ ବି ମୋ ପାଖରେ ଭଲ କି ରହିଲ ନାହିଁ ନାଥ। ଜଳ ବିନା ମାଛ ଯେମିତି ଛଟପଟ ହେଉଥାଏ, ଏ ହତ ଭାଗିନୀ ତୁମ ବିନା ସେମିତି ଛଟପଟ ହେଇ ମରୁଛି। ଯେଉଁଠି ବି ଥାଅ ଭଲରେ ଥାଅ ନାଥ, ଯେଉଁଠି ବି ଥାଅ ଭଲରେ ଥାଅ। ମଥାରେ ଭରିଲା ସିନ୍ଦୁର, ନାଲି ଶଙ୍ଖାରେ ଗଢ଼ିଲି ସଂସାର। ମଥାରେ ଭରିଲା ସିନ୍ଦୁର, ନାଲି ଶଙ୍ଖାରେ ଗଢ଼ିଲି ସଂସାର। ମଥାରେ ଭରିଲା ସିନ୍ଦୁର, ନାଲି ଶଙ୍ଖାରେ ଗଢ଼ିଲି ସଂସାର। ସଜେଇଲ ନବବଧୂ, ଚଖେଇଲ ସୁଖ ମଧୁ। ସଜେଇଲ ସୁଖ ମଧୁ, ସଜେଇଲ ନବବଧୂ। ଜଗିଆରେ କାହିଁକି ହଇଲ ଏଡ଼େ ନିଷ୍ଠୁର? ମଥାରେ ଭରିଲ ସିନ୍ଦୁର, ନାଲି ଶଙ୍ଖାରେ ଗଢ଼ିଲି ସଂସାର। କହି ଯାଇଥିଲ କାନରେ ମୋର, 3 ଦିନେ ଫେରି ଆସିବ ଘର। କହି ଯାଇଥିଲ କାନରେ ମୋର, 3 ଦିନେ ଫେରି ଆସିବ ଘର। 3 ଦିନ ଯାଇ 6 ମାସ ହେଲା, ମନରୁ କି ନାଥ ପାଶୁରି ଦେଲା। କାହା ବୋଲିବାକୁ କେହି ପାଖେ ମୋର ସାହା ନାହିଁ। କାହା ବୋଲିବାକୁ କେହି ପାଖେ ମୋର ସାହା ନାହିଁ। ନାଥ ମୋର। ଏଇଆ କଣ ମୋ ଭାଗ୍ୟରେ ଲେଖା ଥିଲା? ଦୋଷ ନୁହେଁ କା ତୋ ଭାଗ୍ୟର, ଦୋଷ ଲେଖା ଅଛି ମୋ ଭାଗ୍ୟର। ମଥାରେ ଭରିଲ ସିନ୍ଦୁର, ନାଲି ଶଙ୍ଖାରେ ଗଢ଼ିଲି ସଂସାର।
ଏ ଝିଅମାନେ।
ନାଥ।
ଗୁରୁଜୀ, ଆପଣଙ୍କୁ ପ୍ରଣାମ କରୁଛି।
ପ୍ରଣାମ କରୁଛି, ପ୍ରଣାମ ପ୍ରଣାମ। ଆରେ, ଯିଏ ଗଲା ସିଏ ଗଲା ରେ ମା, ଆଉ ଫେରିବନି। କାହିଁ ତା ପାଇଁ ତମେ ଛଟପଟ ହେଇ କାନ୍ଦୁଛ ରେ ମା?
କେଉଁ କଥା କହିବି ମଉସା, ବନସ୍ତ ନିଆଁ ପୋଡ଼ିଲେ ସମସ୍ତେ ଜାଣିବେ, ହେଲେ ହତଭାଗିନୀର ଅନ୍ତର ବେଦନା ପଡୁଛି ମଉସା।
ଆରେ ପାଗଳିନୀ ମା ମାନେ, ମୁଁ ଜାଣୁଛି ଜାଣୁଛି ଜାଣୁଛି, ହେଲେ
6 ମାସ ହେଲାଣି ନାଥ ମୋର ଯାଇଛନ୍ତି, ମୁଣ୍ଡକୁ ତେଲ ନାହିଁ କି ପେଟକୁ ଦାନା ନାହିଁ।
ଆରେ, ସେଦିନ ଅକ୍ରୁର ଆସି କଣ ନେଇଗଲା, କୃଷ୍ଣକୁ ନେଇଗଲା, ଆଉ କଣ ଫେରିବେ? ତେଣୁ ସେ ଆଉ ଆସିବେନି ରେ ମା। ତୁ ଆଉ କାନ୍ଦନା ରେ ମା, ଆଉ କାନ୍ଦନା।
ମଉସା।
ହଁ, କହ।
ମୁଣ୍ଡରେ ତେଲ ନାହିଁ କି ପେଟରେ ଦାନା ମୁଠା ବି ପଡିନି ମଉସା।
ଆରେ ହଁ, ହଉ, ଠିକ ଅଛି ମା, ଆଉ ଭଲ କଥା କହିଲୁ। ଦେଖିବା ତ ଯୋଗୀର ସନ୍ଧାନ ନେବା। ଆମର ଏ ଗାଁ ହଉଛି ଧର୍ମର ଚତୁର୍ଥ ଅବତାର। ଦେଖ କେତେ ଭାଇ ଭଉଣୀ ମାନେ ଅଛନ୍ତି, ଏଇପଟୁ ଆରମ୍ଭ କରିଲୁ, କିଛି ମାଗ, ନିଶ୍ଚିତ କିଛି ମିଳିବ।
ଭିକ୍ଷା ଦିଅ ଗଜାନନେ, ଭିକ୍ଷା ଦିଅ ଗଜାନନେ, ଆତୁରେ ମାଗୁଛେ ମୁଁ ଯୋଗିଆଣୀ ଲୋ ଜନନେ। ଭିକ୍ଷା ମୁଠେ ଦିଅ ମତେ ଆଣିଲ ଜନନେ। ଟଙ୍କେ କି ଆଠଣା ଦିଅ, ଟଙ୍କେ କି ଆଠଣା ଦିଅ, ଭିକ୍ଷା ମାଗୁଅଛି ମୁଁ ନାଥ ଝିଅ ଗୋ ମଉସା। ନାଥ ମରିଗଲା ଲୋକ ହସା ଗୋ ମଉସା। ଅହି ସୁଲକ୍ଷଣୀ ହବ, ଅହି ସୁଲକ୍ଷଣୀ ହବ, ପାଚିଲା ବାଳରେ ସିନ୍ଦୁର ଥିବ ଲୋ ମାଉସେ।
ହ୍ୟାଲୋ ହ୍ୟାଲୋ, ଆଉ ଟିକେ।
ମଶାଣିକୁ ଯିବା ହସି ହସିଲ ମାଉସେ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମା ମାନେ, ଆରେ ଯାହା ମିଳିଲା ମିଳିଲା, କିଛି କିଛି ସମୟ ବଞ୍ଚିଯିବାରେ ମା ମାନେ ଆସ, ଏବେ ତମ ଯୋଗୀକି ଖୋଜିବା। ଆସ ରେ ମା ମାନେ, ଆସ ଆସ।
ଯାଉଛି ମଉସା। ଆଉ ଏ ଘର ମଉସା ଦେଲା ଗୋ ମାଉସୀ, ଏ ଘର ମଉସା ନାହିଁ ମାଉସୀ, ଏ ଘର ମଉସା ନାହିଁ। କବାଟ କଣରେ ଲୁଚି ଦେଖୁଅଛି, ଗଲାଣି କି ଝିଅ ନାହିଁ। ଆଉ ଆସିଛି ମୁଁ ଜଗିଆଣି ଗୋ ମଉସା, ଖୋଜୁଅଛି ଗୁଣମଣି। କେଣେ ଛାଡ଼ିଗଲେ ମୋ ଗୁଣମଣି ମଉସା, ଆଗ ମାଉସୀ ଗୋ। ଖୋଜି ଖୋଜି ଅନାଥିନୀ ହେଲି ମଉସା। ଆଉ ମର୍ଦରାଜପୁର ଘର ଗୋ ମଉସା, ସେଠାରୁ ହେଲି ବାହାର। ଦେଲି ଭୁଇଁ ଛକ ହେଲି ହାଜର, ହେଲି ହାଜର ଗୋ। ଖୋଜି ବୋଲେ ଦୋକାନ ବଜାର ମଉସା।
ଏ ଝିଅ, ଆଉ ଦୋକାନ ବଜାର ଖୋଜ ନା। ଗୋଟେ ଯୋଗୀ ପୁଅ ତୁମରି ଭଳିଆ ଚେହେରା, ତୁମ ଦି ଜଣ ଯାକ ସହିତ ସେ କନ୍ଦର୍ପ ପୁରୁଷର ଚେହେରା ମିଶୁଛି। ମୁଁ ଭାବୁଛି ଏ ତୁମର ଯୋଗୀ ହେଇଥିବେ। ଦେଖ, ଏପଟେ ଠିଆ ହେଇଛନ୍ତି।
କୋଉ ଗୋଟେ ବସି ଟିକେ ଦେଖେଇ ଦିଅ।
ଏ ଦେଖରେ, ଏଇଠି ହସିଲାଣି, ଏଇ ଦେଖିଲେନି?
ଆଲୋ ଝିଅ, ମୋ ଦେହ ମନ ତ ସବୁବେଳେ ତାଙ୍କରି ଦେହରେ ରହିଛି।
ହେଲେ କିରା ହଉ ତ ଛାଡ଼ିକି ପଳେଇଲି।
କୋଉ ଦୁଃଖ କଥା କହିବି ଝିଅ, ମୁଁ କିଛି ଜାଣିପାରୁନି ଝିଅ, ଭଲ ମନ୍ଦ କଣ ଦୁନିଆରେ। ଦେଖିଲୁ ଦେଖିଲୁ, ଆର କିଛି ମଉସା କହୁଛନ୍ତି ନାଥ ଜଣେ ଅଛନ୍ତି ନା କଣ? ଚାଲି ଟିକେ ପରିଚୟ ନେଇ ବୁଝିବା।
ଚାଲୁ ନାନୀ।
କିଏ ତୁମେ ପରା, କାହା ଘର ନାଥ, ବୁଲୁଚ ହୋଇ ଅନାଥ? କିଏ ତୁମେ ନାଥ ହୋଇନ ନାଥ, ବୁଲୁଛ ବାର ଦ୍ୱାର? କେଉଁଠାରେ ଘର, କି ନାମ ତୁମର ଗୋ, କି ନାମ ତୁମର? ବୁଝାଇ କୁହ ସବାର, ଯେବେ ଯୋଗୀ ବର ସଠିକ ଦିଏ ଉତ୍ତର।
ଆଉ ଶୁଣ ରେ ମଣି ମଣି
ଆଉ ଯେବେ ମୋର ହରନାଥ କରିବା ଉଦ୍ଧାର, ବସି କଷୁଥିବେ ପରା ପଣ୍ଡିତ ଆମର, ଯେବେ ମୋର ଆଗ ଯେବେ ମୋର। କୈବଲ୍ୟ ଶିଳା କର ପ୍ରଚାର। ଯେବେ ମୋ ବର ମତେ କର ଉତ୍ତର, ଯେବେ ମୋ ବର। ପୁରୀ ମନ୍ଦିରର ଏକ ଯେ ଖବର, ଏକ ଯେ ଖବର। କୈବଲ୍ୟ ଶିଳା ସେ କେଉଁ ଜାଗାର କର ପ୍ରଚାର। ନାଥ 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 ନାଥ, ମତେ କର ଉତ୍ତର। ହେଇଟି ନାଥ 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 ନାଥ। ଆଜ୍ଞା, ପୁରୀ ମନ୍ଦିରରେ କୈବଲ୍ୟ ଶିଳା କେଉଁଠାରେ?
କୋଉ ଜାଗାରେ କୈବଲ୍ୟ ଶିଳା ଅଛି?
ଆଜ୍ଞା।
ହଁ, ଭଲ।
ବୁଝିଲି ଆଜ୍ଞା, ବୁଝିଲି।
ମୋ ଯୋଗିଆଣୀ, ଶୁଣ ମୋ ଯୋଗିଆଣୀ। ଶୁଣ ମୋ ଯୋଗିଆଣୀ, କୈବଲ୍ୟ ଶିଳାର ବାଣୀ, ଶୁଣ ମୋ ଯୋଗିଆଣୀ। 22 ପାବ ଛଡ଼ାଇ କୈବଲ୍ୟ ଶିଳା ରହି, କୈବଲ୍ୟ ଶିଳା ରହି। 22 ପାବ ଛଡ଼ାଇ କୈବଲ୍ୟ ଶିଳା ରହି, କୈବଲ୍ୟ ଶିଳା ରହି।
ହଉ, ମୁଁ ଭାବୁଛି ବସେଇବା, ଆଉ ଦବାନି ଆଗକୁ ନା ହବ ଟିକେ? ଆଁ?
ଆଜି ବି ସାର୍ ଏଇ ପ୍ରଶ୍ନ ଯୋଗୀରେ ପଚାରିବି, ଆଜି ବି ପଚାରିବି।
କିଟା? କିଟା?
ଆମର ଯୋଉ ଅଛି ଇଆଡେ କଲ।
ଆରେ।
ଆଜି ବି ପୁଣି ସାର୍ ପ୍ରସ୍ତାବ।
ଭାଇ, ଖଳ ବୁଦ୍ଧିଟା ଆଗ କରୁଛ ହେଇଠି ଦେଖିଲେ।
ୟା ପରେ କହିନା ହେଲେ।
ହଁ, ହେଲା।
ହଁ।
ହେଲା।
ଏଇଟା ପଚାରିବି ପୁଅ, ଭାବି ଚିନ୍ତିକିରି।
ହଉ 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 ହଉ, ହେଲା। ସେ ଯିବା ପାଇଁ ତା ମନ ଉଚ୍ଛନ୍ନ ହେଲାଣି। ତା ସହିତ ସେ ଯିବା ପାଇଁ ଉଚ୍ଛନ୍ନ ହେଲାଣି। ହଁ।
ଏଇଠିକି ବାହାଘର ହେଇକିରି ବେଦିରେ ତମେ ଦେଖିଦ।
ମୁଁ ନିଜେ ଯାଇଛି ଆଉ।
ଯେତେବେଳେ ମୋ ସାଇଆର ପିଲା ଛୁଆ ହେଲାନି, ଏଖଣ୍ଡ ଜରାସିଂହାରେ ଥିଲା। କହିଲା, ମୋ ଭେଣେଇ ଟିକେ ହନ୍ଦଦାରୀ ହବ ଗୋ ଭେଣେଇ, ମତେ ନନ, ମୁଇଁ ଅଛି ମୋର ପିଲା।
ଯେ ହେଲାନି କି ତମେ ଚାକି କରି ପାଇଲନି?
ଯେ ମୋ ଶାଗ ଇୟା ବାଇଗଣ ଗଛରେ ତ ଗୋଟିଏ ଫୁଲ ନାହିଁ, ଫୁଲ ନାହିଁ।
ରହ ଟିକେ।
ଇୟା ଦୁରୁକା ଗଛରେ ବି ଫୁଲଟିଏ ନାହିଁ ଯେ।
ମଉସା ଗଲେ ଖସରାଟା ଯେ।
ଓହୋ।
ଖସରି ଯାଉଛି, ହଉନି ବୋଲେ ମୁଇଁ କିରା କରିବି କୁହ?
ଏତେ ସାର, ଏତେ ବିହନ ଦେଇକିରି ମଉସା ଯଦି ବାଇଗଣ
ମଉସା ୟା ବିହନରେ ପାଣି ଟିକେ ନାହିଁ ନା।
ଓହୋ, ତାହେଲେ ଗୋଟେ କାମ ଯେ ହଉ ପୁଅ।
ଭିଟାମିନ ଅଭାବ। ହିମୋଗ୍ଲୋବିନ କମି ଯାଇଛି।
ତାହେଲେ ବୁଦ୍ଧିଟା ବାମ କଲ ତମେ। ମୋ ନାଁ ସିନା ବାମ, ତମେ ମୋ ପୁତୁରା ହେଇକି ତମ ବୁଦ୍ଧି ହେଲା ବାମ। ଗୋଟିଏ ହେଲାନି ବୋଲି ଆଉ ଗୋଟିଏ ଆଣିଲ, ତାକୁ ବି ହଉନି।
ସିଏ ବି
ସେ ଯୋଉ କଥା ମାନେ କହୁଛି, ତମେ କିଛି ବି କହିବନି ତାକୁ?
କହିବିନି କି କହିଲେ ଗାଁରେ ଆଉ ରହିବିନି।
ହଉ ପଛେ। ହଉ ପଛେ କହ।
ହଉ, କହ ତୁ, କହ ତୁ, କହ।
ଇଏ ଆଗ କହିବେ। ହଁ, ଇଏ ଆଗ ବାଲା।
ଇଏ କହୁଛି।
ଅନା ଜରାସିଂହରେ ବାହାଘର ହେଇକିରି ମତେ ତୁଇ ହତସତ କରିକିରି ମାରୁଛୁ। 6 ଦିନକୁ କାଟ ଦେଇକିରି 6 ମାସ ହେଲାଣି ଯାଇଛି, ତତେ ଧର୍ମ ବୁଝିବରେ। ତୁଇ ନପୁଂସକ ହେଇଯିବୁ, ମକର ଥାତ ତ ବାହା ହବ। ମତେ କିଏ ହନୁମାନ କରୁଛି, ତୁଇ ଗିଲେ ବିଲେ କରୁଛୁ, ତୁଇ ହନୁମାନ ହେଇଯିବୁ କି ଆଉ ବ୍ରହ୍ମଚାରୀ ହେଇଯିବୁ ରେ ନପୁଂସକ। ତୋର ବୋଧେ ଧାତୁ ପଡି, ଏଇ ତୋର ବୋଧେ ଧାତୁ ପଡି ପଡି ତୋର ଆଉ କିଛି ଅବସ୍ଥା ନାହିଁ ନା। ତୋତେ ସାଲାଇନି ଦି ତିନିଟା ବୋଧେ ଲାଗିବ ଦରକାର ହେଲା ନା, ଖରା ଦିନିଆ ନାଇଁ ରେ ପୁଅ। ଏ ପୁଅ, ଆ ଟିକେ ପିଇଦେବୁ ନା, ସଙ୍ଗୀତ ଟିକେ ମ। ଆଉ ଆରୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24 ରେ, 12 12 କିଲୋ 24। ଆରୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24 ରେ, 12 12 କିଲୋ 24। ତୋଠୁ ସୁନ୍ଦର, ତୋଠୁ ସୁନ୍ଦର, ତୋଠୁ ସୁନ୍ଦର ମା ମୁନା ଘଇତାର ଭିକ ମାଗିବାକୁ ଯାଇଛି। ଜରାସିଂହା ନାଁଟା ଉଠେଇଦେଲୁ ରେ ପୁଅ ତୁଇ। ଜରାସିଂହାରେ ଯାଇ ଯାଇ ପପୁର ଭାଇ ସବୁ ଯାଇ ଯାଇ ଭଲ ପାଇ ପାଇକିରି ଲଭ ମ୍ୟାରେଜ କରିକିରି ହଁ ସତ କରି ମାରୁଛୁ। ପୁଣି କହୁଛି ଆରେ କିଛି ହେଲାନି ବୋଲି ୟାକୁ ଆଣିଲି। ଶାଳୀ ମାଇପକୁ କେତେ ଦେଇ ଧନ ଧନ କରିଥାଇ ତୁ। ତୁଇ ତ ରୁଗିଆ ଖସରାଟା, ତୁଇ ତ କିଛି ଜିନିଷ ଛୁଟିଆ, ତୋର ଜିନିଷ ଛୁଟିଆ, ବଡ କାମ ନାହିଁ। ଆଉ ଏନୁ ହାଇ ଯୋଗୀ ମୋର ଗୋ ମଉସା, ଏନୁ ହାଇ ଯୋଗୀ ମୋର। ବାର ବୁଲାରିଆ ଭେଟା କୁକୁର ମଉସା, ଆଗ ମାଉସୀ ନାନୀ ଭଉଣୀ ଗୋ,
ଗୋଟିଏ ମାଇକିନା ଆଇଲା ତ ଭଉଣୀ, ତୁଇ କାଇଁ ଆଇଲୁ? ମୋର ଯଦି ନଥିଲା ତୁଇ କଣ ପାଇଁ ଆଇଲୁ?
ତୋ ରୂପ ଦେଖିକରି ଆଇଥିଲି।
ରହ ରହ ରହ, ଟିକେ ରହ, ଖିଲି ଗୁଳା ଦଉଛି, ରହ। ତାପରେ ସାର୍ କଣ କହିଲା ଜାଣିଛ କି? କହିଲା ଜରା ସିଙ୍ଗା ନା ଧଇଲୁ କିଲୋ ମାଂସ ଯଦି ସତରେ ଗାରେଇବ, କ୍ଲାସମେଟ ପେପରରେ ଗାରେଇବ, ତୁଇ ହଉଛୁ ରଫ ଖାତା ବୋଲେ। ତତେ ତୁଇ ମୁଇଁ ଯେତେ ଯଦି ଟାଙ୍କିଏ ମାରେ ପିଗିରି ଆଇବି, ତୁଇ ମୋ ପାଖରେ ଶୋଇବୁ ହେଲେ ବି ମାଂସ ତତେ ଗାରେଇବ। କିଆ ପାଇଁ କରିବୁ ରେ? ତୁ ରଫ କାଗଜ। ଏ ପୁଅ ମାନେ ମନେ ମନେ ଭାବୁଛି ଏ ବଡ଼ ଘର ବୋହୂ, ଏଇ ଗାଟ କାନ ନେଲେ ତତେ କୁକୁର ନବ, ତତେ କୁକୁର ନବ। ମାନସ ନବ ମୁହଁ କୁଡୁଲ ବଜାରି।
ଆଉ ସତ ସିଏ।
ଆଷାଢ଼ ମାସରେ ଭାଗିଲି ମକା। ମନ ଭରି ଯାଏ ଦେଖି ଜୁଡ଼ୁକା। ଜୁଡ଼ୁକା ଦି ଗଣ୍ଡା ଦବୁ ଲୋ, ଜୁଡ଼ୁକା ଦି ଗଣ୍ଡା ଦବୁ। କହିଲା ମୁନା ଘଇତା ଆଜ୍ଞା ମାନ ଥାଉ ଥାଉ କହୁଛି, ମୁନା ଘଇତା ମୁନ ପୋଷାକ ଚାଲୁ ଝାଡ଼ା ଯିବା ଯଦି ତୋ ଟେପେ ରଖିଦଉଥିଲି, ଆଣିକିରି ମାପିବୁ 6.5 ଇଞ୍ଚ ଟିକେ କହିବ। କିଲୋ ଜୁଡ଼ୁକା ଦି ଗଣ୍ଡା ଦବୁ ଲୋ, ଜୁଡ଼ୁକା ଦି ଗଣ୍ଡା ଦବୁ। ଜୁଡ଼ୁକା ନଦେଲେ ବଜାରି ଶାଳୀ ତ ସାନ ଭଉଣୀ କି ଅଧଘଣ୍ଟା ଆମର ଦବୁ। ମଉସା ଗୋ, ପୁଣି ଘଇତାକୁ ଡାକୁଛି, ଏ ପୁଅ।
ଗୀତ।
ହଁ, ପୁଅ ଡାକୁଛି। ହଁ ହଁ ଲୋ ମା, ଯଦି ମତେ ପୁଅ ଡାକିବୁ ଆଜି ଶିବ ହେବି ନହେଲେ କାର୍ତ୍ତିକ ହେବି। ଯୋଉ ଠୁକା ଠୁକିରି ଆଜି ତୋ ଚଢି ଫଟେଇ ଦେବି ଆଉ।
ଓ ବେବି।
ଇଏ ନୁହେଁ, ତୁ ହିଁ ଶାଳୀ ପୁଅ ନେଇ ପଚାରିଲ, ଇଏ ତୁ ହିଁ ଶାଳୀ ପୁଅ ନେଇ। ତୁ ହିଁ ଶାଳୀ ପୁଅ ନେଇ ପଚାରିଲ, ତୁ ହିଁ ଶାଳୀ ପୁଅ ନେଇ। ବାର ଶାଳୀ ପୁଅ ଖାଇ ଆହା ପୁନିଆଳି, ଆହା ସୁନିଆଳି, ଆହା କାଠୋଇ, ଆହା ପୁନିଆଳି, ଆହା ଏସିଆଳି, ଆହା ହିଷ୍ଟିଆଳି, ଆହା ଲାଇବେସିଆଳି, ଆହା ଚୁହାଳି ଲୋ। ତମ ପଣସ ସାଲା ବେଧୁଇ ପଚାରିଲ।
ଯୁଗ ଯୁଗ ସାତ ଯୁଗ ହେଲେ ବି ରେ ପର କହିଲା ତୁଇ ହେଲୁ ଗୋଟେ ରଫ ଖାତା। କିରେ ଛୁଆ ମାନେ ରଫ ଖାତାର ସବୁ ଶିଖିତି କି ନାହିଁ କୁହ? ତେଣୁକରି ତୁଇ ଯେତେ ବ୍ରାଣ୍ଡ ଖାତା ହେଲେ ଲାଭ କଣ କି? ତୁଇ ଏକରୁଳିଆ ଖାତା କି ସାଧା ଖାତା ମ?
ତିନି ରୁଳିଆ।
ତୁଇ ବୋଧେ ଛଅ ରୁଳିଆ ଖାତା ବୋଧେ, ତୋର ବୋଧେ ଛଅଟା ରୁଳ ଅଛି ନା ରେ?
ସେ ତିନି ରୁଳିଆ କତି କହ କାଶି କତି।
ପୁଣି କହିଲା ବେଶିଆଣି ବେଧେଇ ବଜାରି ଚୁହାଇ ଦେବି ବପା ତ ଜିନିଷ ଛୁଟି ଏଇ ସାବୁକି ତ ଜିନିଷ ଛୁଟିଆ, ତ ଜିନିଷ ଛୁଟିଆ ଯତ୍ନ ନାହିଁ। କହିଲା 6.5 ଇଞ୍ଚ। ଏ ବପା, ତୁଇ ବୋଧେ ଅଷ୍ଟ୍ରେଲିଆନ ଛୁଆ ଆଉ ନାଇଁ।
ନା।
ତୋ ଯୋଉ ଢଙ୍ଗ ଧରିଛି ପୁଅ ନା, ମୋ ଦେହ କଲିକତା ମନ ବଙ୍ଗାଳୀ, ଯେତେ ଖାଇଲେ କୁଆଡେ ଯାଏ ଗଳି। ମୁଇଁ ତୁଇ ଜାଣିନୁ ମୋ କଥା, ତୁଇ ମୁଇଁ କେଡେ ହେତା ମାଲେ। କହିଲା ଚୁହିଁ ଚୁହାଁଗିରି ଚୁହାଳି ଏ ହଗରା କଡେ କଥା କହୁଛି, ହଗିଲେ ଛୁଟି ଜାଣିନି ତାପସ ଆଇ ଛୁଟି ଆ ଉଦା। ଦେଉଳ ଉପରେ ବାନା ରେ, ଦେଉଳ ଉପରେ ବାନା। ଦେଉଳ ଉପରେ ବାନା ରେ, ଦେଉଳ ଉପରେ ବାନା, ମୁଣ୍ଡ ବାନ୍ଧି ଅଛି ଯୋଗିଆ ନାୟ ଝିଅ। ଏ ସନ୍ତୋଷୀର ପାଲଟା କନା। ଝିଅ ଲୋ, କହିଲା ପୁଅ ନେଇ। ମୁଇଁ ଭାଷା ତତେ କିଛି କହିଥିଲି? ମୁଇଁ ଯଦି ପୁଅକୁ ନେଲି, ତୁଇ ତୋ ମାକୁ ନେଇଗଲୁ, କଣ ମାନିଆଟା କିରେ ତୁଇ? ଆଉ ଏଟା ମାନିଆ ଗୋ ମଉସା, ଏଟା ମାନିଆ। ଏଟା ଅଟେ ମାନିଆ ଗୋ ମାଉସୀ, ଏଟା ଅଟେ ମାନିଆ। ମଶାଣି ଜଗାଏ ଗଞ୍ଜେଇ ଖିଆ, ବେଧୁଆ ଆରେ ଯାଦୁଆ ଆରେ ରୁଗିଆ।
ଦ୍ୱିତୀୟ କଥା କହିଲେ, ତୁଇ ହଉଛୁ ମାନିଆ। ଆଜ୍ଞା ଦେଖୁଛ ଭେଣ୍ଡିଆ ପୁଅ, ଭେଣ୍ଡିଆ ପର ଭଣ୍ଡରେ ମନ ଟିକେ ରହିବ। ମା ଯଦି ଦେଖେଇ ଦଉଛି, ପୁଣି ପୁଅଟା ଛାଡ଼ିବ କି? ତମକୁ ଧର୍ମ ମା କହି ଦଉଛୁ କାଠ।
ଶିକ୍ଷା ଦଉଛି।
ହଁ, ମଲା ତୁଇ ତ ଏଇନେ ତ କହିଲୁ ଶିକ୍ଷା।
ତୋ ବାଡ଼ିଟା କୁଆଡ଼େ ଗଲା? ତୁ କିନ୍ତୁ ବାଡ଼ିରେ ବାଡ଼ଉନୁ, ଖାଲି କଥା କହୁଛୁ।
ବାଡ଼ିରେ ସାର୍ ପିଟୁନି।
ପିଟ ଧରିକି।
ତାପରେ ପୁଣି ସାର୍ କଣ କହିଲେ ଜାଣିଛ କି?
ହଁ।
କହିଲେ, ତୁଇ କଣ ମାପିଛୁ କି କିଲୋ? ତୁଇ ଯୋଉ ଜ୍ଞାନ ଗୁରୁଧର ପାଠ ଇଏ ଜାଣିନୁ। ମାଇକିନା ମାନଙ୍କର 13, ପୁଅ ପିଲା ମାନଙ୍କର 9। ତୁଇ ହଁ, ଗୁରୁ କରୁନୁ, ଗୁରୁ କରିବୁ ଯେ ତତେ ତମେ କିଛି ଦେଇପାରିବିନି, ମୋ କଦଳୀ ଦେବି, ଅଧଘଣ୍ଟା ପରେ ଖାଇବୁ।
କଦଳରେ ବଡ଼ ବନ ନାହିଁ।
ଛନ ଛନ କଥା କହୁଛୁ ଛନକି, ଛତିରି ଛୁଆଟା କହି ଠକି ଠାକିକି ତୋର ଦେଇଥିଲା ଶାଳୀ ଭଡ଼ା ଖାଇଲୁ ନ ଯାଇ। କିଲୋ ଅରୁଆ ଚାଉଳ ଖିରିକି ବୁଢ଼ୀ, ଅରୁଆ ଚାଉଳ ଖିରିକି କେତେ କିଲୋ ବୁଢ଼ୀ ମୁଟେଇ ହଉତେ ବୁଢ଼ାଇ ଆପଣ ଦେଖି। କହିଲା ମତେ ଛାଡ଼ିକିରି ଆଜ୍ଞା କିଆ ଗଲା କେରା ତ ପାର ବୁଢ଼ୀରା ହେଲେ ବି କରିବି କିନ୍ତୁ ସଜେଇ ରଖର ପାନ ପତର। ଦେବୀ ମାରି ଥରକୁ ଥର। ଦୁଇ ହାତେ ଧରି ମଝି ଶିରାକୁ। ସରଖି ରଖଲ ବାନ୍ଧବୀ ତାକୁ। ଦିଲା ଖଇରକୁ ଦେବୀର ବଳି। ତାକୁ ଟାକୁଆ ଦେବୀ ଦିଶିବ ନାଲି। ଶେଷରେ ଢାଳିବି ମିଠା ବାନ୍ଧବୀ, ଶେଷରେ ଢାଳିବି ମିଠା।
ଯୋଉ ଅଠା ଲାଗିବ ଖାଲି ଚାଟିବ।
ଇଏ କେମିତି ଜାଣିଲ?
ଏ ବିହାରୀ, ଖାଲି ଚାଟିବ ମାଂସ ସତାଗିରି ଅଠାରା।
ହଁ, ଯେ ମୋର ଅଠା ମାରିବ କି ସାରେ ଖଟା ମାରିବ କେମିତି ଜାଣିବ?
ତମେ ସାର୍ଙ୍କୁ ବି ଏମିତି କହୁଛ?
ନାଇଁ ନାଇଁ ସାର୍, ତମକୁ କହିବୁ ଚିଠି ପାପ ହବ ଯେ। କହିଲା ତମର ଯଦି ବାହାରିବ ବିହାରୀ ଚାଟିବ, ବିହାରୀ ତ ଚାଟୁନି ଆଉ।
କିସକା ଚଲନା ତେରେ ବେଟା?
ତୁଇ ତ ଧନ୍ୟର କହିନି କି ହେଲା କିଆ ଟେଟି ସକାଳ ପାହାନ୍ତିଆ ହେଇଗଲାନି କି? ଖାଲି କହିବ ମତେ ବେଗି ବେଗି କର ଗୋ, ମୁଇଁ ଆଉ ରହିପାରୁନି। କିଲୋ ଶେଷରେ ଢାଳିବି ଅଠା ଲୋ ବାନ୍ଧବୀ, ଶେଷରେ ଢାଳିବି ଅଠା, ଚାକି ଧରିଥିଲେ ରସ ବାହାରିବ, କିଲୋ ଲାଗୁଥିବ ଅଠା ଅଠା। ବଡ଼ ଦୁର୍ମନି ନାରୀ ରେ ବିହାରୀ, ଇଏ ବଡ଼ ଦୁର୍ମନି ନାରୀ। ବଡ଼ ଦୁର୍ଦଣ୍ଡୀ ନାରୀ ସାହେବ, ବଡ଼ ଦୁର୍ଦଣ୍ଡୀ ନାରୀ। ଇଏ ଆମ ବିହାରୀକୁ ଘଇତା କରି, ଘଇତା କରି ହେ। ଦିନେ ତୋଫାନ ଦେଇଛି ଝୁରି ମଉସା।
ହଉ ହଉ, ଏ ରହ ରହ, ଯାହା ତ ହେଲା। ଏ ଝିଅ, ତୁ ତୋ ବାଟ ଦେଖେ, ଘରକୁ ପଳା।
ଗଲାବିନି, ଉଲ୍ଟି କଥା କରିଦେବି ଆଜି।
ତୁଇ ଯା, ଘରକୁ ପଳା। ଏ ତ ସବୁବେଳେ ହସ ହସ ମୁହଁ, ଏ ପ୍ରଥମରୁ ନେଇଛି। ତୁଇ ପଳା, ତା ସହିତ ଯା, ଘରକୁ ଯା।
ଯା ଲୋ ବୁଢୀ।
ଯା, ଯା, ଆସ ଯୋଗୀ, ଆସ ଯୋଗୀ। ଯୋଗୀ ଯୋଗୀ ପାଇଁ ଆଉ ସମୟ ନାହିଁ। ଏଠି ସ୍କୁଲଟା 6:30ରେ।